ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ବିଇ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଦିନ ତମାମ ଆଜିର ନ୍ୟୁଜ୍। ଅତିଷ୍ଠ ଥଣ୍ଡା ପ୍ରଭାବରେ ଭିକାରୀଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲାରେ ଶୀତର ପ୍ରଭାବ 3 ଦିନ ହେଲା ଅଧିକ ହୋଇଥିବା ବେଳେ ତାଳଚେରସ୍ଥିତ ଶର୍ମା ଛକ ନିକଟରେ ଗତକାଲି ରାତିଠାରୁ ଜଣେ ଭିକାରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭିକାରୀ ଜଣଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଠିକଣା ନଥିଲା। ସେ ହ୍ୟାଣ୍ଡିକ୍ୟାପ୍ ଥିବାରୁ ଏକ ତିନି ଚକିଆ ସାଇକେଲରେ ଭିକ୍ଷା ବୃତ୍ତି କରୁଥିଲେ। କିନ୍ତୁ ଏହି କିଛିଦିନ ହେବ ସେ ଅସୁସ୍ଥ ଥିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥାଇପାରେ ବୋଲି ଜଣାପଡ଼ିଛି। ସେ ପ୍ରାୟ ସମୟ ତାଳଚେର ସାଇ ମନ୍ଦିର ସମ୍ମୁଖରେ ବସିବା ସହ ସହରର ବିଭିନ୍ନ ଜାଗା ବୁଲି ଭିକ୍ଷାବୃତ୍ତି କରି ନିଜ ପେଟ ପ୍ରତିପୋଷଣ କରନ୍ତି। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଶର୍ମା ଛକ ନିକଟରେ ପଡ଼ି ରହିଥିବା ବେଳେ ତାଳଚେର ପ୍ରଶାସନ, ସମାଜସେବୀ କ୍ଷିରୋଦ ସାହୁ ଓ ପୂର୍ବତନ କାଉନସିଲର ସଞ୍ଜୀବ ନାୟକଙ୍କ ସହଯୋଗରେ ତାଙ୍କୁ ନେଇ ଦେଉଳବଡ଼ାସ୍ଥିତ ଭଗାକଟା ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।